ସୁପରଫାଷ୍ଟ ନ୍ୟୁଜ୍ରେ ସ୍ୱାଗତ। ବୃକ୍ଷ ଅଟେ ପରା ଆମ ଜୀବନ, ସମସ୍ତେ କରିବା ଆସ ବୃକ୍ଷରୋପଣ। ବୃକ୍ଷ ରହିଲେ ଶରୀର, ମନ ଓ ଆତ୍ମା ସୁସ୍ଥ ରହେ ଏବଂ ତା ସହିତ ଏକ ସୁନ୍ଦର ସମାଜ ଗଠିତ ହୋଇଥାଏ। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ସରିଆ ଗ୍ରାମର ଦ୍ୱିତୀୟ ପର୍ଯ୍ୟାୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଶେଷ ହୋଇଛି। ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଅଧିନସ୍ଥ ଭବାନୀ ଶଙ୍କର ସାଂସ୍କୃତିକ ଅନୁଷ୍ଠାନ ସରିଆ ଗ୍ରାମର ସୋସିଆଲ ଏକଟିଭ ଅଫ୍ କଳାହାଣ୍ଡି ଏବଂ କଳାହାଣ୍ଡି ବନବିଭାଗର ମିଳିତ ସହଯୋଗରେ ବୃକ୍ଷରୋପଣ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଭବାନୀ ଶଙ୍କର ସାଂସ୍କୃତିକ ଅନୁଷ୍ଠାନ ସଭାପତି ଦୁର୍ବାଦଳ ଭୋଇ, ଉପସଭାପତି ସୁକଦେବ ସାହୁ ବୃକ୍ଷରୋପଣ କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିବା ବେଳେ ପ୍ରମୋଦ ଚନ୍ଦ୍ର ଭୋଇ, ରାମେଶ୍ୱର ଭୋଇ, ସୌରଭ କୁମାର ଭୋଇ, ଭକ୍ତ ଚରଣ ବିଶ୍ୱାଳ, ଆୟୁଷ ରଞ୍ଜନ ଭୋଇ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ଜାତୀୟ ଯୁବ ସ୍ବେଚ୍ଛାସେବୀ ତଥା ସୋସିଆଲ ଏକଟିଭ ଅଫ୍ କଳାହାଣ୍ଡି ଇଷ୍ଟ ଜୋନର ସଭାପତି ମିଳନ କୁମାର ଭୋଇ, ସୋସିଆଲ ଏକଟିଭ ଅଫ୍ କଳାହାଣ୍ଡି ନର୍ଲା ବ୍ଲକର ଉପସମ୍ପାଦକ ରଶ୍ମି ରଞ୍ଜନ ସା, ନିର୍ଦ୍ଦେଶକ ପ୍ରତ୍ୟୁଷ କୁମାର ଭୋଇ, ବ୍ଲକ କାର୍ଯ୍ୟନିର୍ବାହୀ ସଦସ୍ୟ ସମୀର ଥାନପତି ଏବଂ ଉକ୍ତ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ ଏବଂ ଉକ୍ତ କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଥିଲା। ନର୍ଲା ବ୍ଲକ ମିଳନ କୁମାର ଭୋଇଙ୍କ ରିପୋର୍ଟ। ଭିଡ଼ିଓଟି ଭଲ ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।